ଆମ ଆଦମୀ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ମାଲକାନଗିରି ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଥିଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଋଷିକେଶ କର୍ଣ୍ଣଙ୍କୁ ହଳଦୀକୁଣ୍ଡ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲ ବ୍ଲକ ସାଲିମ ପଞ୍ଚାୟତର ହଳଦୀକୁଣ୍ଡ ଗ୍ରାମରେ ଅଜଣା ରୋଗରେ ବର୍ତ୍ତମାନ ସୁଦ୍ଧା 13 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତମ ଚିକିତ୍ସା ଅଭାବରେ ଦୈନିକ ଲୋକଙ୍କର ମୃତ୍ୟୁ ଘଟୁଛି। ଆଜି ପର୍ଯ୍ୟନ୍ତ ବହୁ ଲୋକ ଅଜଣା ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ଜିଲ୍ଲା ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି କେ ଦେଶୀ ରାଜୁ ଆଚାରୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ମାଥିଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ହଳଦୀକୁଣ୍ଡ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉ, ପ୍ରତ୍ୟେକ ମୃତ ପରିବାରଙ୍କୁ କ୍ଷତିପୂରଣ ବାବଦରେ 8 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ପ୍ରତ୍ୟେକ ମୃତକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ପ୍ରଦାନ କରାଯାଉ, ସାଲିମ ପଞ୍ଚାୟତରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ସହିତ ଅଜଣା ରୋଗକୁ ତୁରନ୍ତ ଚିହ୍ନଟ କରାଯିବା, ହଳଦୀକୁଣ୍ଡ ଗ୍ରାମର ପରିମଳ ବ୍ୟବସ୍ଥା ଏବଂ ପ୍ରତ୍ୟେକ ସାହିରେ କଂକ୍ରିଟ ରାସ୍ତା ନିର୍ମାଣ କରାଯିବା ପ୍ରମୁଖ। ଦାବିପତ୍ର ପ୍ରଦାନ ସମୟରେ ଆମ ଆଦମୀ ପାର୍ଟିର ମାଥିଲ ବ୍ଲକ ସଭାପତି ସନ୍ତୁ କୁମାର ବିଶ୍ୱାସ, ରବୀନ୍ଦ୍ର ମାଢ଼ି, ଉତ୍ସବାନନ୍ଦ ଚୌଧୁରୀ, ପ୍ରସନ୍ନଜିତ ବିଶ୍ୱାସ, ଅମୃତ ବିକ୍ରମ ପଟ୍ଟନାୟକ, ଅଜିତ ସାଗରିଆ, ରାଜେନ୍ଦ୍ର ମାଡ଼କାମୀ, ପ୍ରଶାନ୍ତ ମାତ୍ରେ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।